ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସିଂ ସୁଖୁ। କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି, ହାଇକମାଣ୍ଡଙ୍କ ରାୟକୁ ସହମତି। ପ୍ରତିଭା ସିଂ ଅସନ୍ତୁଷ୍ଟ ସମର୍ଥକଙ୍କ ନାରାବାଜି। ମୁକେଶ ଅଗ୍ନିହୋତ୍ରୀ ହେବେ ଡେପୁଟି ସିଏମ୍। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। ଏପଟେ ଗୁଜରାଟରେ ବିଧାୟକ ଦଳର ନେତା ଭୂପେନ୍ଦ୍ର ପଟେଲ ସୋମବାର ଶପଥ। ସୋମବାର ଶପଥ ନେବେ ବର୍ଷା ସିଂ ବରିହା। ବୃହତ୍ ବିଜୟ ପରେ ବାଚସ୍ପତିଙ୍କୁ କଲେ ସୌଜନ୍ୟମୂଳକ ସାକ୍ଷାତ। କହିଲେ, ପଦମପୁରବାସୀଙ୍କ ସ୍ୱପ୍ନକୁ କରିବି ସାକାର। ଜନସେବା ପାଇଁ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂଙ୍କ ପରାମର୍ଶ। କହିଲେ, ନିର୍ବାଚନ ମଣ୍ଡଳୀରେ 360 ଦିନ ରହି ବର୍ଷା କରନ୍ତୁ ସେବା। ଭଲ ବିଧାୟିକା ହେବା ପାଇଁ ରହିଛି ଗୁଣ। କେନ୍ଦୁପତ୍ର ଉପରୁ କେବେ ହଟିବ ଜିଏସ୍ଟି? ମୁଖ୍ୟମନ୍ତ୍ରୀଙ୍କ ପରେ ସଂସଦରେ ଦାବି ଉଠାଇଲେ ବିଜେଡି ସାଂସଦ। ଆଦାୟ ହେଉଛି 18% ଜିଏସ୍ଟି। ପ୍ରଭାବିତ ହେଉଛନ୍ତି ରାଜ୍ୟର 8 ଲକ୍ଷ ଗରିବ ଆଦିବାସୀ ପରିବାର। କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ନବୀନ। ନିର୍ବାଚନ ପ୍ରସଙ୍ଗ ନୁହେଁ, ବିଜେଡି ଲଢୁଛି ନ୍ୟାୟର ଲଢ଼େଇ। ସ୍ୱର ମିଳାଇଲା କେନ୍ଦୁପତ୍ର ସଂଘ। ସଫ୍ଟୱେର ରପ୍ତାନୀରେ ଟପ୍ 10ରେ ଓଡ଼ିଶା। 2019ରୁ ନିୟମିତ ବଢୁଛି। ପ୍ରତିବର୍ଷ 500 କୋଟି ଲେଖାଏଁ ଅଧିକ ଲାଭ। କୋଭିଡ ବି ଲଗାଇ ପାରୁନି ବ୍ରେକ୍। ଦେଶର ଶ୍ରେଷ୍ଠ 10 ସଫ୍ଟୱେର ରପ୍ତାନୀକାରୀ ରାଜ୍ୟ ଭିତରେ ରହିଛି ନା। ନୂତନ IT ନୀତି ଦେଉଛି ପ୍ରୋତ୍ସାହନ। 2023ରେ ଟପ୍ 5 ଟାର୍ଗେଟ, ମିଶନ ମୋଡ୍ରେ ଚାଲିଛି କାମ। ମହିଳାଙ୍କୁ ଅସମ୍ମାନ ନ କରିବାକୁ ରାଜ୍ୟ ବିଜେପି ନେତାଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପରାମର୍ଶ। ବର୍ଷାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ବିଜେପି ନେତୃବୃନ୍ଦ। ଏପରି ନ କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ସସ୍ମିତଙ୍କ ପ୍ରଶ୍ନ, ପବ୍ଲିକ ଲାଇଫକୁ ଆସିବାକୁ ଚାହୁଁଥିବା ମହିଳାଙ୍କୁ ଲାଞ୍ଛିତ କରି କିଏ ସନ୍ଦେଶ ଦେଉଛି ରାଜ୍ୟ ବିଜେପି? ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଭୁଲ ଭାବେ ତର୍ଜମା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁର୍ବଳ ହେଲା ବାତ୍ୟା ମାଣ୍ଡସ୍। ଗଭୀର ଅବପାତରେ ପରିଣତ ହେଲା ସାମୁଦ୍ରିକ ଝଡ଼। ଆସନ୍ତା 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ନେବ ଅବପାତର ରୂପ। ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ଗଛ ଭାଙ୍ଗି ରାସ୍ତା ଜାମ୍ ହୋଇଛି। ସମୁଦ୍ର କୂଳରେ ଥିବା ଏକାଧିକ ଘର ଧ୍ୱଂସ ହୋଇଛି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଇଶାନ କିଷାନଙ୍କ ରେକର୍ଡ। ଦ୍ରୁତତମ ଦ୍ୱିଶତକ ହାସଲ କରି ସୃଷ୍ଟି କଲେ ଇତିହାସ। 126 ବଲ୍ରେ 200 ରନ୍ କରି କ୍ୟାରିୟରରେ ପ୍ରଥମେ ଦ୍ୱିଶତକ ହାସଲ। 410 ରନ୍ ଟାର୍ଗେଟ କରି 182 ରନ୍ରେ ଅଲ୍ ଆଉଟ୍ ହେଲା ବାଂଲାଦେଶ। ଘରୋଇ ଦଳର ସିରିଜ୍ ବିଜୟ।